ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇଟା ଟିକେ କଷ୍ଟ ଶୁଣିବା ପାଇଁ, ବଟ୍ ଏଇଟା କିନ୍ତୁ ରିଏଲିଟି। ଆମେମାନେ ଭାବୁଛେ କି କାଲି ସକାଳୁ ଉଠିକି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, କାହିଁକି ଯେହେତୁ କମ୍ପିଟିଟିଭ୍ ଏକ୍ଜାମ୍ ଚାଲିଛି। କାଲି ସକାଳୁ ଯେହେତୁ ଗୋଟେ ଆମେ ଦେଖିଦେଉଛେ ୟୁଟ୍ୟୁବ୍, ଫେସବୁକ୍ରେ, ମାନେ କାଲି ଗୋଟେ ବଡି ପାଇଁ ଗୋଟେ ପ୍ରିପାରେସନ୍ କରିବାର ଅଛି, ତ ଏକ୍ସରସାଇଜ କରିବାର ଅଛି। ତ ପୁଣି ସକାଳୁ ଉଠିଲା ବେଳକୁ କ'ଣ କରୁଛେ ନା ଆଲାରାମ ବନ୍ଦ କରିକି ଶୋଇପଡ଼ୁଛେ। ତ ଏଇଟାକୁ କୁହାଯାଏ କି ଆମେ ତ ପ୍ଲାନ୍ କରିଦେଉଛେ ଗୁଗଲରେ ଦେଖିକି, ୟୁଟ୍ୟୁବରେ ଦେଖିକି ଭିଡ଼ିଓ, ପ୍ଲାନ୍ ତ ହେଇଯାଉଛି, ବଟ୍ ଆକ୍ସନ୍ ନାହିଁ। କୁହାଯାଏ କି learning makes you smart, but action make you great. ତା ମିନ୍ସଟା ହେଉଛି କି ଆକ୍ଚୁଆଲି ଆପଣ ଯଦି କୌଣସି ସବୁ ଜିନିଷ ଶିଖି ଯାଉଛନ୍ତି, ବଟ୍ ଆକ୍ସନ୍ ନେଉନାହାନ୍ତି ନା, ତ ୟାର କୌଣସି ଭ୍ୟାଲୁ ନାହିଁ। ଆପଣ ଯାହା ଶିଖନ୍ତୁ, ଯଦି ଇମ୍ପ୍ଲିମେଣ୍ଟ କ୍ୱିକଲି ନିଅନ୍ତି ଆଉ ତାକୁ ଯେଉଁ ଜିନିଷଟା ଶିଖନ୍ତି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ସେମାନେ ଲାଇଫ୍ରେ ହିଁ ଆଗକୁ ଆଗକୁ ବଢ଼ନ୍ତି। ବଟ୍ ଆପଣମାନେ ମଧ୍ୟ ରିଏଲାଇଜ୍ କରିପାରୁଥିବେ କି ଆପଣମାନେ ବହୁତ କିଛି ୟୁଟ୍ୟୁବ୍, ଫେସବୁକ୍, ବହୁତ କିଛି ଲର୍ଣ୍ଣିଂ ପଢ଼ି ଯାଉଛନ୍ତି, 5 ବର୍ଷର କୋଶ୍ଚିନ୍ ପ୍ରିପାରେସନ୍ କରିଦେଉଛନ୍ତି, ବଟ୍ ଦେଖିଲା ବେଳକୁ ଏକ୍ଜାମ୍ ହଲ୍ରେ ଆପଣଙ୍କର କେଉଁଠି ନା କେଉଁଠି ନେଗେଟିଭ୍ ମାର୍କ ଆସିଯାଉଛି। ତ ଆପଣ ସବୁବେଳେ ଟ୍ରାଏ କରିବେ ପ୍ରାକ୍ଟିସ୍ କରିବେ ଆଉ ସବୁବେଳେ ଟ୍ରାଏ କରିବେ ଯେତିକି ଶିଖିଲେ ସେଟାକୁ ଆକ୍ସନ୍, ଲର୍ଣ୍ଣିଂ ଆଉ ପ୍ରାକ୍ଟିସ୍। ତ ନିହାତି ଭାବେ ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ ଯେଉଁ ରିଲେଟେଡ୍ ଆପଣଙ୍କର ଗୋଟେ କୌଣସି ଗୋଟେ ଗୋଲ୍ ରିଲେଟେଡ୍, ତ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।